ଆଉ ଗୋଟେ ଏକ୍ସଟ୍ରା ନେଇଛି, ପୁଅ ଖାଇଦେବ। ପୁଅ ଆସେ, ତାକୁ ଗୋଟେ ଖୋଇଦେବ ହେଲା। ଜାଣିପାରିଲ ତ କେମିତି ଛଡ଼େଇଲି? ସେମିତି ଛଡ଼େଇବ। ଏ ଚୋପା, ଗୁଣ୍ଡ ଗୁଣ୍ଡ ଚୋପା ରଖିବନି, ତରକାରୀ ସବୁ ପଡ଼ିବ। ସାଙ୍ଗେ ସାଙ୍ଗେ ଛଡ଼େଇଲି ଚାରିଟା ଅଣ୍ଡା ମୁଁ। ତମେ ଛଡ଼ଉଛ ଗଲା ଅଧଘଣ୍ଟା ହେଲାଣି, 2ଟା ଅଣ୍ଡା ସବୁ ଖଣ୍ଡିଆ। ଏଟା ବି ଖଣ୍ଡିଆ କରିଦେଲ ଏଇଟାକୁ।
ଏଇଟା ତ ଆଗେ।
ହଁ, ଏଗୁଡ଼ା ବି ହବ, ଛୋଟ ଛୋଟ ଗୁଡ଼ା ହେଇଯିବ ତମ ଝିଅ।
ଏଇଟା ତ ଭଲ ଅଛି।
ହଁ, ଭଲ ସବୁ। ଏବେ ସବୁ ଭଲ ଅଛି। ହଁ, ଏଇଟା ପୁଅ ପିଲାଙ୍କ ଗଞ୍ଜିଟା ମୁଁ ପିନ୍ଧୁଥିଲି, ମାନେ ଝିଅ ପିଲା ପିନ୍ଧିପାରିବେ।
ତମର ଏମିତି ଗଞ୍ଜିଟେ।
ହଁ।
ତା ବାପା ପିନ୍ଧିକି।
ଆଉ ଏମାନେ ୟୁଟ୍ୟୁବରେ ଆସିବେ। ଏଇ ଅନା, ଆଉ ଦାନ୍ତ ପୁରା 32 ବାଜଉଛୁ କଣ୍ଢେଇ।
ପୁଅ ଖୋଜୁଛି ତମକୁ, ଇଏ ମେହେନ୍ଦୀ କରିକି। ତମେ ଯାଇଥିଲ ଚୁଟି ଓପାରିବାକୁ ନା ମେହେନ୍ଦୀ କରିବାକୁ?
ମୁଁ ଆଜି ଗୋଟେ ନୂଆ ପାର୍ଲର ଯାଇଥିଲି, ଏଇଠି ଯୋଉ ନାହିଁ ଆମ ପାଖରେ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବି ଭଲ ଅଛୁ। ଏବେ ଟାଇମ୍ ଆସିକି ହେଲାଣି 10ଟା। ଛୁଆମାନେ ଯାଇଛନ୍ତି ସ୍କୁଲ। ମୁଁ ବନାଉଥିଲି କ'ଣ ତ, ବସେଇକି ଆସିଛି ପିଆଜ, ଗାଜର, ଟମାଟୋ ସ୍ୟାଣ୍ଡୱିଚ୍ ବନେଇବି। କେହି ତ ନାହାନ୍ତି, ଆମେ ଦୁଇ ଜଣ। ଏଠି ବନେଇବି ସ୍ୟାଣ୍ଡୱିଚ୍। ଆଉ ସକାଳେ ଏବେ ଆଉ ଯାଇଛନ୍ତି। ଆକ୍ଚୁଆଲି ଆଜି ଆସିଲା ପରେ ମୁଁ ଯିବି ଟିକେ ପାର୍ଲର, କାରଣ ଟିକେ ଟିକେ ଏଇ ଯେଉଁ ଟିକେ ଟିକେ ହେଇଛି ନା, ଯାଇ କରିଦେଇ ଆସିଲେ ହିଁ ହଁ 8 ଦିନ 10 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ କିଛି ନାହିଁ। କିନ୍ତୁ ଏକାଥରେ ବହୁତ ବଢ଼ିଯାଉଛି ନା, ଏ ଯେଉଁ ଶୀତକୁ ବହୁତ କାଟୁଛି କଲା ବେଳକୁ। ହେଲେ ଭାବୁଛି କି ଟିକେ ଟିକେ ଯେଉଁ ହେଇଛି ଆଇବ୍ରୋ, ମୁଁ ଯାଇକି ପାର୍ଲର ଯାଇକି କରିଦେଇକି ପଳେଇ ଆସିବି ଏଇ ସକାଳ ଟାଇମ୍ରେ। ଏବେ ଛୁଆମାନେ ଆସିବା, ପୁଅ ଆସିବା ପୂର୍ବରୁ ଯାଇକି ସାରିକି ଆସିବି। ଆଉ ଆମ ପୁଅ 12:30ରେ ଆସିବ। ହଉ, ଟାଟା। ଦେଖିକି ଆସି ପଡ଼ିଯିବ ମୋର ପିଆଜ ଫିଆଜ ବସେଇକି ଆସି। ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ବସେଇକି ଆସିଛି ପିଆଜ ଫିଆଜ। ପଡ଼ିଗଲା ନା। ଆଉ ସେ ଆଳୁ କ'ଣ କଲ ତ? ବାହାରେ ରଖିବା ପାଇଁ କହିଲି, ଟିକେ ପବନ ବାଜିବ, ଝରକା ପାଖରେ ଖରାରେ ରଖ ବୋଲି। ଫ୍ରିଜରେ କାହିଁ ଥୋଇଲ? ତମକୁ ମାଉସୀ ମୁଁ ଯେତିକି କହୁଛି ତମେ ସେତିକି କର, ତମେ କିଛି ହବନି। ହଁ, ଯେତିକି କହୁଛି ସେତିକି କର, କିଛି ହବନି କହିଲେ କ'ଣ ହବନି? ସେ ଓଦା ଆଳୁ ଗୁଡ଼ାକ କାଟିଦେଲ ଅଧିକା, ତାକୁ ରଖିଦେବ, ପବନ ଟିକେ ବାଜୁ, ଶୁଖିଯାଉ, ତାପରେ ରଖିବ ଭିତରେ। ତମକୁ ତ ମୁଁ କହିଲି ଏଇଠି ରଖ, ତମେ କାହିଁ ଫ୍ରିଜରେ ନେଇ ରଖିଦେଲ? ତଳେ ଥୋ ନା, ଗୋଟେ ପ୍ଲେଟ୍ରେ ରଖ କି ଜାଗା ଫାଗା ରଖ। ତଳେ ଖାଇବା ଜିନିଷଟା ତଳେ କାହିଁ ଥୋଉଛ? କଟା ହେଇଛି। କଣ ବସେଇବ ନା? ଡାଲି କାହିଁ ବସଉଛ? ଆଳୁ ଭାଜୁନ ଆଗେ। ଯୋଉଟା କଣ ଡାଲି ପଛରେ କଲେ ହବନି? 2 ମିନିଟ୍ ଡାଲି ହବ। ଆଳୁଟା ଭାଜି ଦିଅ ଆଗେ, ନହେଲେ ମସଲା ଛେଚି ଦିଅ ଲଙ୍କା ପାଇଁ।
ଯୋଉଟା ଅଣ୍ଡା ତରକାରୀ କରି ସେଟା ଭାଜି ଦେଇ।
ହୁଁ, ଭାଜ। ସେ ଜାଗା ଗୁଡ଼ା ତଳକୁ କରିଦିଅ, ବଡ଼ ତଳ ସାନ, ମାନେ ବଡ଼ ଗୁଡ଼ା ତଳେ, ସାନ ଗୁଡ଼ା ଉପରେ କର। ସେ ଉପରେ ବାଜିଲାଣି ପଡ଼ିଯାଉଛି। ସେ ସାଇଜ୍ କରି ତାକୁ ଟିକେ ରଖ। ସକାଳେ ମୁଁ କାଢ଼ି ପାରିଲିନି ଚା କରିବା ପାଇଁ। ସାନ ଗୁଡ଼ା ଉପରକୁ କରିଦିଅ।
କଣ ଭାଜିବୁ ଏବେ ଆଉ?
ଗୋଟେ ଗୋଟେ କାଢୁନ କାହିଁକି ଏତେ ଲେଖା କାଢ? ତମେ ତାକୁ ଖସୁଛ, ଭାଙ୍ଗୁଛି ଏବେ।
ଖସିଗଲା ଏ ଉପରେ ଥୋଇଥିଲି।
ଏ ଖସିଲା ନୁହଁ, ତମେ ଗୋଟେ ଗୋଟେ ଧୀରେ ସୁସ୍ଥେ କାଢ। ଏକାଥରେ ତିନି ଚାରିଟା କଢ଼େଇ ତମେ ପାରିବ କାଢିବ?
ପେନ୍ କାଢି କଣ ଭଜା ହଉଛି?
ଆମେ କଣ ଭଜା? ଆଳୁ ଫାଳୁ ଭାଜିବାର ନାହିଁ ତ ତମର? ନାଇଁ, ଚିପ୍ସ ତ ହବ, ବିନ୍ସ ଭଜା ହବନି।
କାଚ ଉପରଟା ହେଟା ଭାଙ୍ଗିଛି ଏଇଥିପାଇଁ।
ହୁଁ।
ସେ ଯୋଉ କାଚ ଭାଙ୍ଗିଛି ଗୋଟେ, ଏଇଥିପାଇଁ ଭାଙ୍ଗିଛି। ଏକାଥରେ ହାତରୁ ଖସିଲେ ସେ ଓଜନ ଜିନିଷ ଗୁଡ଼ା ନା, ଗୋଟେ ଗୋଟେ ବାହାର କର। ଅଣ୍ଡା ଜାଗାରେ ଏଇଟାରେ କରିବ କି? ଆଉ ଛୋଟ ନାହିଁ କି? ଏଟା ଗୋଟାରେ କାଇଁ କରିବ ଅଣ୍ଡା ତମେ?
ଛୋଟ ବି ରସୁଟା ହବ ସେଇଟା।
ହଁ, ସେ ରସରେ କର। ରସ ଆଉ ଗୋଟେ ଛୋଟ ଅଛି କର। ଏଡ଼େ ବଡ଼ଟାରେ କାଇଁ ଅଣ୍ଡା କରିବ? ସେଟା ତଳେ ସାଇଜ କରି ରଖ ତା ଜାଗାରେ। ସେଇଥିରେ କ'ଣ ଅଣ୍ଡା ବସେଇଛ ଟି? ସେ ଆଳୁକୁ ସେଥିରେ ପକେଇଦେଲନି।
ବେଶୀ ସିଝିଯିବ, ପକେଇଦେଇ।
ଅଳ୍ପ ହଁ, ପକେଇ ଦିଅ। ତାପରେ ଆଉ ହେଇସାରିଲା ପରେ ବାହାର କରିଦବ, ତାହେଲେ ଭାଜିଦବ ତା ଭିତରେ।
ବେଶୀ ସିଝିଯିବ ବୋଲି ପକେଇଲିନି, ଭାଜି ଦେଇଗଲି ଟିକେ।
ଦେଖିକି ବାହାର କରିବ ନା, ବେଶୀ ସିଝିବ କାଇଁ? ଚାମଚ ମାରି ଦେଖୁଥିବ, ଖଡ଼ିକା ମାରିକି ଫୁଟେଇ ଫୁଟେଇକି ଜାଣିବ। ସେ ଅଣ୍ଡା ଆଳୁରେ ଲୁଣ ପକେଇଛ?
ହୁଁ।
ମୁଁ ବହୁତ ଦିନ ପରେ ମୁଁ ଚିରି ଆଣିଛି ପକେଇବା ପାଇଁ ବ୍ରେଡ଼। ବହୁତ ଦିନ ହେଲା ୟୁଜ୍ ହେଇନି। 2 ପ୍ୟାକେଟ୍ ଖଣ୍ଡେ ଥୁଆ ହେଇଛି। ତମ କାମ ସରିଗଲାନି? ଝରକାଟା ଟିକେ ପୋଛିଦେଲ ନା? ବାଲି ଉପରେ ପଡ଼ିଛି ସବୁ। ଏଇ ଯୋଉ ଧଳା ଉପରେ ଏପଟେ ସବୁ ପଡ଼ିଛି। ଯୋଉଦିନ ଘର ପୋଛିବ ସେଦିନ ପୋଛିଦିଅ। ଯୋଉ ଧଳା ଗୁଡ଼ାକ ଦେଖେଇ ଦେବ ଚାଲ। ସେ ଅଣ୍ଡାଟା ଆଗେ ଛଡ଼େଇ ଦିଅ। ସେ ସେଠି କାମ କରିବା ପାଇଁ ଆସିବ ନା, ଛଡ଼େଇ ସେଠି ସେଠୁ କାମ ସାରିଦିଅ। ସେ ମାଜିଲେ ତମେ କରିପାରିବନି ସେଠି।
ଆଣ୍ଠେଇ ଆଣ୍ଠେଇ ପଳେଇ ଆସିଲେ ଏକାଥରେ। ତମେ ଦାଢ଼ି କାଟିବାକୁ ଯିବ ବୋଲି ପଳେଇ
କ'ଣ?
ତମେ ଦାଢ଼ି କାଟିବାକୁ ଯିବ ବା, ମାନେ ସରି, ପାର୍ଲର ଯିବ, ସରି, ଆମେ ତମର ନବ 50 ଟଙ୍କା ନବ।
ଦିଅ।
तुम क्या याद रखो ଏଠି।
ହଁ, ମୁଁ ପାର୍ଲର ଯିବି, ପଇସା ଦେବନି? ଆଉ 500 ଟଙ୍କା।
ଆଉ ମାନେ?
ବିନା ମାଗିବାରେ ଦେଇଛ। ଚେଞ୍ଜ ଦଉନ 200 ଟଙ୍କା ଖଣ୍ଡେ, 100 200 ଟଙ୍କା।
ସେ 500 ଟଙ୍କା।
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ମିଳିଗଲା ମୋତେ ବିନା ମାଗିବାରେ 1200 ଟଙ୍କା। ମୋ ପାର୍ଲର କାମ ହେଇଯିବ।
ହଁ। ହଁ।
ତରକାରୀରେ ବସିଥାଉ। ଅଣ୍ଡାଟା ଭାଜି ଦେବ ଅଲଗା, ସରି, ଅଣ୍ଡା ମାଉସୀ ଫଟାଅ ନା, ଦେଖିକି ଧୀରେ ଧୀରେ ବାଡ଼ାଅ। ସେ ବାଡ଼େଇ ଦିଅ ହାତରେ ଏମିତି, ମୁଁ ଯେମିତି ଛଡ଼େଇକି ଛୁଆଙ୍କୁ ଦିଏ ସେମିତି ଛଡ଼ାଅ। ଏମିତି ଛଡ଼େଇ ସବୁ ଖଣ୍ଡିଆ ହେଇଯିବ।
ଫାଟି ଯାଇଛି।
ଜଗିକି ଛଡ଼ାଅ, ଖଣ୍ଡିଆ ନ ହେବ। ଆଉ ଅଧିକା ପକା ହେଇନି ନା। ଚାରିପଟରୁ ବାଡ଼େଇ ଦିଅ, ହାତରେ ଟିକେ ଏପଟ ସେପଟ କରିଦେଲେ ସବୁ ଛାଡ଼ିଯିବ ଆପେ ଆପେ ଚୋପା। ସେମିତି ଟିକେ ଟିକେ ଛଡ଼େଇଲେ ସବୁ ଖଣ୍ଡିଆ ହେଇଯିବ। ଏଇ ଚୋପା ସହ ଟାଣୁନ। ଏ ଚୋପା ଅଛି ବା, ଏ ଧଳା ଚୋପାକୁ ତ କାଢ଼ିବ ନା ଉପରୁ। ହଁ, ସେମିତି ଚୋପା ସହ ଟାଣ, ସେ ବାହାରିଯିବ। ଏମିତି କ'ଣ ଟିକେ ଟିକେ ଛିଡ଼ଉଛ, ଭାଙ୍ଗିଯିବ ସବୁ। ତ ଧଳା ଚୋପାଟା କଢ଼ାଯାଏ। ସେ ଯୋଉ ଚୋପା ସହ ତ ବାହାରିଯିବ ସେ।
ଆଉ କାଇଁ ବାହାରୁନି ତ?
ଏବେ ମୁଁ ଟାଣିଲି, ବାହାରିଲା କେମିତି? ଠିକ୍ ସେ ଟାଣିଲେ ବାହାରିବ ନା ଆଉ।
ଲାଗିଲେ କାଇଁ ବାହାରୁନି?
ହଁ, ମୁଁ ରାଜି। ତ ସେଥିପାଇଁ କହୁଛି, ଆଇଲେ କଣ ଆମକୁ ଶିଖେଇ ଦବ ଟିକେ, ଆଉ ବେଶୀ ଇଜି ହବ ବୋଲି, ଟେବୁଲରେ ସହଜ ହବ ବୋଲି।
ତମେ ଆର ସସ୍ ନଉନ।
ହଁ, ଦିଅ।
ଏଇଟା କ'ଣ କି?
ସେଇଟା ବା।
ହଁ, ଗୋଟେ ନିଅ।
ଦହିଆ।
ତମେ ମୁଁ ଛଡ଼େଇ ଦେବି କି? ଛଡ଼େଇ ପାରୁନ ନା? ଏତେ ନଖ ମାର ନା, ଅଣ୍ଡାରେ ନଖ ମାରିଲେ କ'ଣ ସବୁ ସବୁ ଏ ସବୁ ତମେ ନଖ ନାହିଁ କ'ଣ?
ନଖ ଅଛି ନଖ ତ ନାହିଁ ମୋର। ନାଇଁ, ଦେଖୁନୁ ନଖ ଅଛି।
ଏଇଟା କ'ଣ? ଏଇ ଯୋଉ ନଖ, ଏଇଟା ନଖ ନୁହଁ? ଛାଡ଼, ଛାଡ଼ିଲ। ଏଇଟା ନଖ ନାହିଁ ଯୋଉ କହିଲ, ଏଇଟା କ'ଣ? ଏଇଟା ନଖ ନୁହଁ? କ'ଣ ଏଇଟା?
ନଖ ତମ
ଶୁଣ, ସେଇଟା ମତେ କୁହ ନା। ତମେ ନଖ ଏଇଟା ସବୁ ନଖ ମାରିକି ଖଣ୍ଡିଆ କରିଦଉଛ, ଦେଖିଲ? ଜାଣିପାରିଲ ତ କେମିତି ଛଡ଼େଇଲି? ସେମିତି ଛଡ଼େଇବ। ଏ ଚୋପା, ଗୁଣ୍ଡ ଗୁଣ୍ଡ ଚୋପା ରଖିବନି, ତରକାରୀ ସବୁ ପଡ଼ିବ। ସାଙ୍ଗେ ସାଙ୍ଗେ ଛଡ଼େଇଲି ଚାରିଟା ଅଣ୍ଡା ମୁଁ, ତମେ ଛଡ଼ଉଛ ଗଲା ଅଧଘଣ୍ଟା ହେଲାଣି 2ଟା ଅଣ୍ଡା ସବୁ ଖଣ୍ଡିଆ। ଏଇଟା ବି ଖଣ୍ଡିଆ କରିଦେଲ ଏଇଟାକୁ।
ଏଇଟା ତ ଆଗରେ ହେଇଥିଲା।
ଆଗ 2ଟା ଖଣ୍ଡିଆ କରିଛ ଆଉ ବାଡ଼େଇ ଦବ ଦି ସାଇଡ଼ରେ, ସାଙ୍ଗେ ସାଙ୍ଗେ ଆରାମସେ ଚୋପା ଛାଡ଼ିଯିବ। ତମ ଅଣ୍ଡା ଛଡ଼େଇବା ହାତରେ ମୋର ଲାଗିଗଲା ଏଠି। ଆଉ ଗୋଟେ ଏକ୍ସଟ୍ରା ନେଇଛି, ପୁଅ ଖାଇଦବ। ପୁଅ ଆସିଲେ ତାକୁ ଗୋଟେ ଦେଖେଇଦବ ହେଲା। ଢାଙ୍କି ଦିଅ, ଢାଙ୍କି ଦିଅ, ସିଝିଯିବ।
ବନ୍ଦ କରିଦେଉଛି, ମସଲାରେ କଷିବ ତାକୁ।
ଡ୍ରେସର ଗୋଟେ କଣ?
ହଁ, ତମେ 30ରେ ଯିବ ନା?
ସେଇଥିପାଇଁ ଯୋଉଟା ସାଇଜ କଲି ମୁଁ ପଛରେ, ନାଇଁ କି?
ହଁ, କୁହ।
ହଉ, ସେ ଦେଖିଲା ଆଜି ଦେଖଉଛି ଦୋକାନ କାମରେ ଅଛି।
2 ମାସ ରହିବ। ତମେ ତ ବାହାଘର ସରିଯିବ ମାର୍ଚ୍ଚ ମାସରେ, ଆଉ ତମେ 2 ମାସ କାହିଁ ରହିବ ଯେ? ତମେ ବାହାଘର ସାରିକି ପଳେଇ ଆସୁନ। ହଁ।
ବାହାଘର ସାରିକି ତ ଆସିକି 25।
ବାହାଘର ତ 5 ସରି, 5 ସରିବ, 6 7, ହଁ।
ଆହୁରି ମାସେ କଣ କରିବି, ପରେ ଆସିବି।
ହଁ, ସେଇଆ କହୁଛି ତ। ତମେ ଯୋଉ
ସରିଲେ ସେ ଅଷ୍ଟମଙ୍ଗଳା ଯୋଉ ସେଟା ଆସିକି ଯାଇ ସାରିଲେ।
ହଁ, ଅଷ୍ଟମଙ୍ଗଳା ତ ଯୋଉ 5 ତାରିଖ ବାହାଘର ହେଲେ 7-8 ଦିନ ପରେ ପଡ଼ିବ, 15 ଆଡ଼କୁ। ଆଉ ତାପରେ ହଉ ଆସ, ଆଉ କଣ କରିବା।
ହଁ।
ହଉ ଆସ, ମାନେ ଫେବୃଆରୀ ମାର୍ଚ୍ଚ ମାସଟା ପୁରା ରହିବ କହୁଛ।
ହଁ।
ହଉ ଦେଖ, 2 ମାସ କଥା ଆଉ।
ଫେବୃଆରୀ ମାସଟା ରହିବି, ମାର୍ଚ୍ଚ ମାସଟା ବାହା ସରିଲେ ପଳେଇ ଆସିବି, ବାହାଘର ସରିଲେ।
ନହେଲେ ଦେଖିବା, ସେ ଏତେ ମାନେ କହିବା ଅପେକ୍ଷା ଦେଖ, କିଏ ଯଦି ମିଳୁଛି ମିଳୁଛି। ମୋତେ ଜଗିବାକୁ ଆଉ ଇଚ୍ଛା ନାହିଁ। ମୁଁ ନିଜେ ବରଂ କରିଦେବି, କିନ୍ତୁ ଜଗିବାକୁ ଆଉ ଇଚ୍ଛା ନାହିଁ। ଏ ଯେଉଁ କିଛିଟା ମୁଁ ଏ ଯେଉଁ ମୋ ଡ୍ରେସ୍ ତାକ ସଫା କଲି, କିଛିଟା ଗଞ୍ଜି ବାହାରିଛି, ନବ କି?
ଆସିବେ।
କିଏ ପିନ୍ଧିବ? କିଏ ପିନ୍ଧିବ? କାହାକୁ ଦେଇଦେବ? ଦେଖିବ ଆସ। ହଁ, ମୋର ଦେଖିବ ଆସ। ମୁଁ ଯିବି ଟିକେ। ମୁଁ ଆଜି ସକାଳୁ ମୋର କାମ ଚାଲିଛି। ଛୁଆ ଗଲା ପରେ ସ୍କୁଲ, ମୋର କବାଟଟା ଟିକେ ଖାଲି ଅଳ୍ପ, ଏଇ ଯେଉଁ ଟି ସାର୍ଟ ଗୋଟେ ନା ଏପଟ ସେପଟେ ନୂଆ, ଆଉ ଯେଉଁ ଜିମ୍ର କଷ୍ଟ୍ୟୁମ୍ ଯେଉଁ ଅଛି, ଜିମ୍ କଷ୍ଟ୍ୟୁମ୍ କିଛି ବାହାରିନି। ଏଇ ଯେଉଁ ମୋର ଟି ସାର୍ଟ ଗୁଡ଼ାକ, ଏଇଥିରୁ ମେଞ୍ଚେ ଖଣ୍ଡେ ବାହାରିଛି। ସକାଳୁ ମୁଁ ଆଜି ଏଇ କାମରେ ଲାଗିଥିଲି, ସଫାସଫି କାମରେ। ଛୁଆଙ୍କର ସଫା ହେଇନି, ମୋର ଖାଲି ଟି ସାର୍ଟ କିଛିଟା ବାହାରିଛି, ଯାହାକୁ ସେପଟ ଘରୁ ଆଣିଥିଲି ବୋହି ବୋହିକା, ଏଠି କେତେ ଦିନ ପିନ୍ଧିଛି ଅବଶ୍ୟ।
ବାହାରିଛି ସବୁ।
ଆରେ ସବୁ ନାହିଁ, ମୁଁ କେବଳ ସେ ଯେଉଁ ଗଞ୍ଜି ଗୁଡ଼ାକ ସେଇଟା ଏଇଟା ବି ବାଗା ହବ। ଏହା ତ ଟିକେ ଗେଞ୍ଜା ଗେଞ୍ଜି ହେଇଛି, ସେଦିନରୁ ଆସିଲା ଦିନଠୁ ଖାଲି ଗେଞ୍ଜା ଗେଞ୍ଜି ହେଇ ଥୁଆ ହେଇଛି, ସବୁ ଗଳି ପଡ଼ୁଛି।
ଏଇଟା ହବ ଛୋଟ ଛୋଟ।
ହଁ, ଏଗୁଡ଼ା ବି ହବ, ଛୋଟ ଛୋଟ ଗୁଡ଼ା ହେଇଯିବ ତମ ଝିଅ।
ଏଇଟା ତ ଭଲ ଅଛି।
ହଁ, ଭଲ ସବୁ। ଏବେ ତ ସବୁ ଭଲ ଅଛି।
ପିନ୍ଧୁଥିଲ ଏଇଟା।
ହଁ, ଏଇଟା ପୁଅ ପିଲାଙ୍କ ଗଞ୍ଜିଟା ମୁଁ ପିନ୍ଧୁଥିଲି, ମାନେ ଝିଅ ପିଲା ପିନ୍ଧିପାରିବେ।
ତମର ଏମିତି ଗଞ୍ଜିଟେ।
ହଁ।
ତା ବାପା ପିନ୍ଧିକି
ହଁ, ଏଇଟା ପୁଅ ପିଲାଙ୍କ ଗଞ୍ଜି, ପିନ୍ଧି ପାରିବେ। ସେ ପତଳା ପତଳା ଅଛନ୍ତି। ଆଉ ତାହେଲେ ସେଇଟା ହବ।
ଏମିତି ତମ ଗେଞ୍ଜି ପିନ୍ଧିକି ଆସିଥିଲେ।
ହଁ, ଆଉ ସେଇ ପିଙ୍କ କଲର।
ବାପା ଏଟା ତ ମାଦାମ।
ସେଇଟା ଏଇଟା।
ଖୋଲିଦେଲା ଜଲ୍ଦି।
ହଁ।
ଖୋଲିଦେଲେ ଯାଇ ଏମିତି ଗଞ୍ଜିଟେ ପିନ୍ଧିକି ଆଇଥିଲେ କାମ।
ହଁ, ନିଜେ ଯୋଉଟା ତମ ଝିଅକୁ ହବ ରଖିଦବ, ଆଉ କୋଉ ଦେଇଦେବ କାହାକୁ। ଆଉ ଏଇଟା ଏଇ ଛୋଟଟା ଅଛି, ଏଇଟା ବି ତମ ଝିଅ ଛୋଟଟି ଅଛି। ଏଇଟା ପୁଅ ପିଲାଙ୍କ ଗଞ୍ଜି। ତମ ସ୍ୱାମୀ କ'ଣ ପତଳା କି? ପତଳା। ହଉ, ତମେ ଦେଖ, ମୁଁ ଦେଖିକି ଆସେ, ଦେଖିକି ପୁରେଇ ଦିଅ, ସାଇଜ୍ କରିକି ରଖିଦେବ, ବାହାର ନେଇଯିବ। ମୁଁ ରେଡି, ମୁଁ ରେଡି। କୁଆଡ଼େ ଗଲେ ପ୍ରବୀଣ କୁମାର? ମୁଁ ଯାଉଛି।
ତୋର ମାମୁଁ।
ମୁଁ ଆସୁଛି ହେଲା, ଆସୁଛି। ଭଲ କରିବ ହେଲା, ଭଲ କରିବି, ସବୁ ସଫାସଫି କରିବି। ସେ ଉତରିଲାଣି, ମତେ ପଡ଼ିଲାଣି, ତା ଉପରେ ପଡ଼ିବ। କମା ତାକୁ, ତାକୁ କମା, ନହେଲେ ପାଣି କମା। ଦେଖ ଭାତ।
କୁକୁର ମାଂସ ନେଇଗଲା ଧରିକି।
କୁକୁର କେହି ନଥାଉଛନ୍ତି ସେଠି, କେହି ନ ମୁଁ ଗଲିଣି ଥରେ ହେଇଗଲା, କାହିଁ କେହି ଖୋଜୁଛି ପାଉନି, କେହି ନାହାନ୍ତି। ସେ ଯୋଉ ବଡ଼ କାନ ଯେ ବ୍ରାଉନ୍ କଲର୍ଟା, ସେ ବି ନାହିଁ। ନାଇଁ, ମୁଁ କାହାକୁ ପାଉନି। କୁଆଡ଼େ ପଳଉଛନ୍ତି ବୋଧେ ଆଉ।
ପାଳିଥିଲେ ସିଏ ଆଇଲେ ସବୁ।
ହଁ, ସେ ସମସ୍ତେ ଡାକିଲେ ପଳେଇ ଯାଉଛି ହେଲା। ପୁଅ ଆଇଲେ ତାକୁ ଦେଇଦେବ, ଖୁଆଇଦେବ ତାକୁ। ମୋର ଆସିବା ଲେଟ୍ ହବ।
ଲଞ୍ଚ ପାଇଁ ଲଞ୍ଚ ଆସିବ?
ନାଇଁ।
କଣ କରିବ?
କାମ ଅଛି।
ଗୋଟି ଗୋଟି ଚୁଟି କରିବ।
ଆଉ ଏମାନେ ବି ୟୁଟ୍ୟୁବରେ ଆସିବେ।
ପୋଷ୍ଟ କଲେ ମୋତେ ନୋଟିଫିକେସନ୍ ଆସିବ ଆପଣଙ୍କର।
ହଁ, ସବସ୍କ୍ରାଇବ୍।
ଇଏ ଦେଖେଇଦେବେ ଆମକୁ।
ଆସିବ।
ଆଉ ନହେଲେ ଆମ ଫୋନରେ ବି ଆମେ ସବସ୍କ୍ରାଇବ୍ କରିଦେଉଛୁ।
ହେଇସାରିଲା ପରେ।
ଏପଟେ ହେଇସାରିଲା।
ସିଏ ନହେଲେ ମୋ ହାତରେ ମେହେନ୍ଦି ହବନି, ପଡୁନି ମେହେନ୍ଦି ନା।
ନା ନା, ସେମିତି।
ମେହେନ୍ଦି ବି ରୁଷି ଯାଇଛି ଆପଣଙ୍କ ଉପରେ।
ହଁ।
ଏଇ ଅନା, ଆଉ ଦାନ୍ତ ପୁରା 32 ବାଜାଉଛୁ କଣ୍ଢେଇ।
ମୁଁ ମନେଇନି।
So beautiful, so elegant, just looking like wow.
ଭଲ, ଦୁଇଟା ଯାକ ମେହେନ୍ଦି ଭଲ ହେଇଛି।
ମ୍ୟାଡ଼ାମ୍, ଟିକେ ଅନଉନାହାନ୍ତି ଇଆଡ଼େ।
ମୁଁ ବା ବର୍ତ୍ତମାନ ଅନ୍ୟ କଣ୍ଡିସନରେ ନାହିଁ।
କଣ ନା, ପ୍ରୋବ୍ଲେମ୍ ନାହିଁ।
ହଁ?
କଣ ନାହାନ୍ତି, କିଛି ନାହିଁ।
ବଙ୍କା ହେଇଯାଉଛି ଏପଟ ସେପଟ ଚାଲିଲା।
ନା ନା, କଣ?
ମୋର ଭଲ ଲାଗୁନି।
ନାଇଁ, ଭଲ ହେଇଛି, ଭଲ ଲାଗୁଛି। ସେ ଶୁଖିଗଲେ ସବୁ ଭଲ ଲାଗିବ।
ଦୁବାଇରେ ବାହାରିଥିଲା, ଆପଣ କହୁଥିଲେ ଦୁବାଇରେ ବାହାରିଥିଲେ ନା?
Bye bye.
Bye bye.
Thank you, thank you ସମସ୍ତେ।
ଆମେ ଟାଟା କରୁଛୁ।
ବାଏ। ତମର ଖାଇବା ପିଇବା ସବୁ ଟାଇମ୍ରେ ପଳେଇଲା, ଲେଟ୍ ହେଇଗଲା, ମୋ ପାଇଁ ହଇରାଣ ହେଇଗଲା ପିଲାମାନେ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୋନି ସାଇନ୍ ପାର୍ଲର ଆମ ପାଖରେ ଏଇଠି ଅଛି। କେବେ ଆସିନଥିଲି ଏଠି। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଆମ ପାଖରେ। ଆର ଆଉ ବ୍ରାଞ୍ଚ ବି ଅଛି, ମାନେ ଆମ ଖଣ୍ଡଗିରିରେ ଅଛି ଆଉ କଟକରେ ଗୋଟେ ଅଛି। ତ ଏଇଠି ଏବେ ନୂଆ ହେଇଛି, ଏଇଟା ୱାନ୍ ଇୟର୍ ହେଲା। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ବଟ୍ ଫାର୍ଷ୍ଟ ଟାଇମ୍ରେ ଭଲ ଲାଗିଲା, ପିଲାମାନେ ତାଙ୍କ ସର୍ଭିସ୍ ବି ଭଲ ଲାଗିଲା।
ମାମା, ତମ ପୁଅ ଖାଉନି ମାମା।
କାହିଁ ଖାଉନୁ?
ମାମା, ତମ ପୁଅ ଖୋଜୁଛି ତମକୁ। ଇଏ ମେହେନ୍ଦୀ କରିକି ଆଇଛି। ତମେ ଯାଇଥିଲ ଚୁଟି ଓପାରିବାକୁ ନା ମେହେନ୍ଦୀ କରିବାକୁ?
ମୁଁ ଆଜି ଗୋଟେ ନୂଆ ପାର୍ଲର ଯାଇଥିଲି। ଏଇଠି ଯୋଉ ନାହିଁ ଆମ ପାଖରେ।
କୁଆଡ଼କୁ?
ଏଇଠି ଯୋଉ ସାଇନ୍ କ'ଣ ଭୁଲିଗଲି।
ମାନେ କୁଆଡ଼େ? ଇଆଡ଼େ ମେନ୍ ରୋଡ ଇଆଡ଼େ?
ଆମ ପାଖରେ ଏଇଠି, ଆମ ବେଶୀ ପାଖ।
ଓ, ସେ ରାଇଟଟା ଯୋଉ ଓମ୍ଫେଡ ପାଖରେ?
ହଁ, ଏଇ ଯୋଉ ଚିକେନ।
ଇଆଡ଼ୁ ଗଲା ଆଉ ରାଇଟ୍ ସାଇଡଟା ତ?
ହଁ।
ହଁ, ସେଇଟା ଗୋଟେ।
ହଁ, ସେ ଗୋଟେ ଷ୍ଟିଲ୍ ଗେଟ୍ ଲାଗିଛି।
ତା ସାଇଡରେ ମେଡିସିନ ଦୋକାନଟା ହେଇଛି। ତା ସାଇଡରେ ମେଡିସିନ।
ହଁ, ସେଇଟା। ମୁଁ ହେୟାର ସ୍ପା କଲି। ହଁ, ଆସିଲି।
ଭଲ କଲା, ଭଲ କାମ।
ହଁ, ଭଲ ତ। ଫାଷ୍ଟ ଜଣା ପଡ଼ିବ, ମାନେ ଫାଷ୍ଟ ତ ଟିକେ ହେୟାର ସ୍ପା ସାଙ୍ଗେ ସାଙ୍ଗେ ଜଣା ପଡ଼ିବନି ନା। ଭଲ ପିଲା ଗୁଡ଼ାକ ଭଲ।
ଆଟେଣ୍ଡିଂ।
ହଁ, attending ବହୁତ ଭଲ। ମତେ ମେହେନ୍ଦି ଏମିତି କ'ଣ ମେହେନ୍ଦି ଫାର୍ଷ୍ଟ ମାନେ ମୁଁ ଆପଣଙ୍କୁ ଦେଖିଲା ଭଳିଆ ଲାଗୁଛି ହେଲା।
ତାପରେ ଧୀରେ ଜାଣିଲା ପରେ ତାପରେ ସେଠୁ ମେହେନ୍ଦୀ କଥା, ମାନେ ମେହେନ୍ଦୀ ନାଇଁ, ସେତେବେଳେ ଜାଣିନଥିଲେ ମେହେନ୍ଦୀ କଥା। ମୁଁ କହିଲି କ'ଣ ନା, ସେ କହିଲେ ମେହେନ୍ଦୀ କରୁଛନ୍ତି ବୋଲି। ସେଠୁ ମୁଁ କହିଲି, ମେହେନ୍ଦୀ କରୁଛ, କେତେ କ'ଣ ପ୍ରାଇସ୍ ମୁଁ ପଚାରିଲା ବେଳକୁ, ସେଠୁ ମୁଁ କହିଲି, ତାହେଲେ ମୁଁ ତ କେବେ ମେହେନ୍ଦୀ କରେନି ନା, ମୋତେ ଇଚ୍ଛା ହେଲା କରିବା ପାଇଁ। ସେଠୁ ମୁଁ କହିଲି, ସିଏ ଭାବୁଛନ୍ତି କି ବୋଧେ ମୋର ଏନଗେଜମେଣ୍ଟ ଫେନଗେଜମେଣ୍ଟ ହେଇଛି, ବାହାଘର ହବ।
ବାହାଘର ପାଇଁ ଯାଉଛ ଇଏ
କୁଆଡ଼େ ବୁଲିବା ପାଇଁ ଯାଉଛୁ ବୋଧେ, ବାହାଘର ପାଇଁ ତ ଏଇ ମେହେନ୍ଦୀ ଠିକ ନୁହଁ ନା। ସେଠୁ କହିସାରିଲା ପରେ ସେଠୁ ତାପରେ ସେଠୁ ମୁଁ କହିଲି, ମୁଁ ସେଠୁ ସେ ମେହେନ୍ଦୀ କଲାବେଳେ ମୁଁ କହିଦେଲି କି ମୁଁ ତ 10 ବର୍ଷ ପୂର୍ବରୁ କରିଥିଲି, ଆଉ ମେହେନ୍ଦୀ 9 ବର୍ଷ ପୂର୍ବରୁ କରିଥିଲି, ଆଉ ହେଲେ ବେଳକୁ ମୁଁ ବାହାଘରକୁ କରିଥିଲି। ସେଠୁ ସେ ତିନି ଜଣ ଯାକ ପୁରା ସକ୍ଟ। କହିଲେ, ଆପଣ ବାହା ହେଇଛନ୍ତି? ମୁଁ କହିଲି, ହଁ, ବାହା ହେଇଛି। ସେଠୁ କହିଲେ, ଆମେ ସେତେବେଳୁ ଭାବୁଛୁ କି ଆପଣ ବୋଧେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବେ, ସେଥିପାଇଁ ମେହେନ୍ଦୀ କରିବା ପାଇଁ। ଆଉ କହିଲେ, ଆମେ ଭାବୁଛୁ ସେ ରେଡ୍ ଟିକିଲି ଦେଖିକି ବୋଧେ ଏନଗେଜମେଣ୍ଟ ହେଇଯାଇଛି, ସେଥିପାଇଁ ରେଡ୍ ଟିକିଲି ପିନ୍ଧୁଛନ୍ତି। ଆଉ ବୁଲା ତାପରେ ସେଠୁ କହିଲେ, ଆପଣଙ୍କର କିଡ୍ସ ଅଛନ୍ତି? ମୁଁ କହିଲି, ହଁ। ମୁଁ କହିଲି, କେତେଟା? ମୁଁ କହିଲି, 2ଟା। କହିଲେ, ଆପଣ ଜମା ଜଣା ପଡୁନାହାନ୍ତି। ତିନି ଜଣ ଯାକ ପୁରା ସକ୍ ହେଲା। ସେ ପିଲା ଗୁଡ଼ାକ ପାଖରେ ଭଲ ଲାଗିଲା। ଏଇଟା ପାଖରେ ଟିକେ ଭଲ ନା।
ରୋଡ ଯାଇ।
ହଁ, ଯାଇକି ଚାଲିକି ବି ଯାଇକି ଆସିବ। ହଁ, ଏଇ ପାଖରେ।
ଏ ଫ୍ଲାଟ ପରେ ପରେ ଡାହାଣ କରିକି ଆମେ ଯୋଉ ମୁଁ ଓମ୍ଫେଡ ଆଣୁଛି, ଶଙ୍କର ଦୋକାନ ପରଟା ପୂର୍ବଟା।
ସିଏ ଯାହା କାମ ହଉ ନ ହଉ, ପିଲା ଗୁଡ଼ାଙ୍କର ବ୍ୟବହାର ବିହେଭିୟର ଭଲ ଥିଲେ, ଯେଉଁମାନେ ଆଟେଣ୍ଡ କରନ୍ତି, ସେଠି ଭଲ ଲାଗେ ଯେ ମାନେ ଫାଷ୍ଟ ଇମ୍ପ୍ରେସନ।
ଭଲ ଲାଗେ, ହଁ, କାମ ଅପେକ୍ଷା ବିହେଭିୟର, ଆଟମୋସ୍ଫିୟର ଜଷ୍ଟିଫାଇ ହେଲେ ବେଶୀ ଭଲ ଲାଗେ।
ଫାଷ୍ଟ ଇମ୍ପ୍ରେସନ ମୋର ଭଲ। ତେଣୁ ମେହେନ୍ଦୀଟା ବି ଭଲ ପାଚୁଛି ଧୀରେ ଧୀରେ। ଛାଡ଼ିଗଲାଣି, ଗାଡ଼ି ଚଲେଇକି ଆସିଲି ସ୍କୁଟି, କିଛି ଛାଡ଼ିଗଲାଣି। ଗୋଟେ ଲେମ୍ବୁ ଲଗେଇଦେବି ଏଥିରେ, ଅଧଘଣ୍ଟା ପରେ ଧୋଇବି। ଆଉ ମେହେନ୍ଦୀ ଡିଜାଇନ୍ କେମିତି ଲାଗିଲା? ବହୁତ କଷ୍ଟରେ ଛୁଆମାନେ କରିଛନ୍ତି, ତିନି ଜଣ ଯାକ ଲାଗି ପାତିକି କରିଛନ୍ତି। ଜଣେ ଗୋଟେ ହାତ ଆଉ ଦୁଇ ଜଣ ଦୁଇଟା ହାତ କରିଛନ୍ତି ବହୁତ କଷ୍ଟରେ। ଆଉ ଖାଇବା ପିଇବା ଟାଇମ୍ ବି ତାଙ୍କର ଲେଟ୍ ହେଇଗଲାଣି, 3ଟା ବାଜିବ, 3ଟା 10-15। ସେ ବି ଖାଇନାହାନ୍ତି ଏତେ ସମୟ ପର୍ଯ୍ୟନ୍ତ। କହିଲେ ଗୋଟେ 1:30 ବେଳକୁ ଆମେ ଖାଇଦେଉ, ଆଜି ଖାଇନାହାନ୍ତି। ହଉ, ଟାଟା। ମୋତେ ତ ଓଭରଅଲ୍ ଭଲ ଲାଗିଲା। ଆମ ପାଖରେ ଯେଉଁଠିକି ଆମ ପାଖରେ ଅଛନ୍ତି, ତ ନିହାତି ଯିବେ ସେଠିକି।